ବାଲେଶ୍ୱରର ଦେବଦୀପ ଫାଉଣ୍ଡେସନ ପକ୍ଷରୁ ଉତ୍କଳ ବାଳାଶ୍ରମରେ ପାଳିତ ହେଲା ରକ୍ଷାବନ୍ଧନ ଉତ୍ସବ। ପରିବାରଠାରୁ ଦୂରରେ ରହୁଥିବା ଅନ୍ତେବାସୀଙ୍କ ସହ ବିଭିନ୍ନ ସମୟରେ ସୁଖର ସମୟ କାଟିବାକୁ ଅତିଥିଙ୍କ ପରାମର୍ଶ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଦେବଦୀପ ଫାଉଣ୍ଡେସନ ପକ୍ଷରୁ ସ୍ଥାନୀୟ ଉତ୍କଳ ବାଳାଶ୍ରମର ଅନ୍ତେବାସୀଙ୍କ ସହ ରକ୍ଷାବନ୍ଧନ ଉତ୍ସବ ପାଳନ କରାଯାଇଛି। ଏଥିରେ ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭାରତୀୟ ସଂସ୍କୃତି ଓ ପରମ୍ପରାରେ ରକ୍ଷାବନ୍ଧନ ଉତ୍ସବ ପାଳନର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ପ୍ରତୀକ ଭାବେ ପାଳିତ ହେଉଥିବା ଏହି ଉତ୍ସବ ସମସ୍ତଙ୍କୁ ଭ୍ରାତୃତ୍ୱ ରକ୍ଷା କରିବା ପାଇଁ ପ୍ରୋତ୍ସାହିତ କରିଥାଏ ବୋଲି ସେ କହିଥିଲେ। ପରିବାରଠାରୁ ଦୂରରେ ରହୁଥିବା ଅନ୍ତେବାସୀଙ୍କ ସହ ବିଭିନ୍ନ ସମୟରେ ସୁଖର ସମୟ କାଟିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ପ୍ରଥମେ ଆଜି ପବିତ୍ର ରକ୍ଷାବନ୍ଧନ ଉପଲକ୍ଷେ ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଇଏ ନିଆରା ପର୍ବ ଏବଂ ଭାଇ ଭଉଣୀ ନୁହେଁ, ଏ ଗୋଟେ ସମାଜରେ ଏମିତି ପ୍ରଥା ଯେଉଁଥିରେ କି ସମସ୍ତେ ସମସ୍ତଙ୍କୁ କେମିତି ବାନ୍ଧି ରଖିବେ, ଇଏ ପ୍ରଥା। ଆଜି ଦେବଦୀପ ଫାଉଣ୍ଡେସନ ଏବଂ ଲାୟନ୍ସ କ୍ଲବ୍ ଏମ୍ପାୱାର ତରଫରୁ ବାଳାଶ୍ରମର ଅନ୍ତବାସୀଙ୍କ ସହିତ ଏ ଉତ୍ସବ ଆମେ ପାଳନ କରୁଛୁ। ଅନ୍ତବାସୀମାନେ ଯେଉଁ ପିଲାମାନେ ଏଇଠି ରୁହନ୍ତି, ତାଙ୍କ ପରିବାର ବହୁତ ଦୂରରେ ରୁହନ୍ତି ଏବଂ ବିଭିନ୍ନ ପର୍ବପର୍ବାଣୀରୁ ସେମାନେ ବଞ୍ଚିତ ହୋଇଥାନ୍ତି। ଏବଂ ମୁଁ ଧନ୍ୟବାଦ ଦେବି ଏ ଦୁଇଟି ଏକ ଅର୍ଗାନାଇଜେସନକୁ ଯେ କ୍ରମାଗତ ଭାବେ ଏଇ ପିଲାଙ୍କ ସହିତ ବିଭିନ୍ନ ସମୟରେ ତାଙ୍କର ଖୁସିର ପର୍ବ ମାନେ ସାମିଲ ହେଉଛନ୍ତି ଏବଂ ସେମାନେ ବି କେବେ ଫିଲ୍ କରୁନାହାନ୍ତି ଯେ ତାଙ୍କ ପରିବାରଠାରୁ ଦୂର ଅଛନ୍ତି। ଏ କେବଳ ଆଜି ରକ୍ଷାବନ୍ଧନ ନୁହେଁ, ବିଭିନ୍ନ ସମୟରେ ଆମେ ଏଠି ଆସୁ, ବିଭିନ୍ନ କାର୍ଯ୍ୟକ୍ରମ ସାମିଲ ହେଇଥାଉ। ତା ସହିତ ଆଉ ଗୋଟେ ବାର୍ତ୍ତା ମଧ୍ୟ ଇଏ ପର୍ବ ଆଜି ଦେଉଛି ଯେ କେବଳ ଭଲ ପାଇବା, ସ୍ନେହ ନୁହେଁ, ତାଙ୍କ ପ୍ରତି ଆମ ଦାୟିତ୍ୱବୋଧତା, ତାହା ମଧ୍ୟ ଆଜି ବାର୍ତ୍ତା ଦେଉଛି। ଯେଉଁ ରକ୍ଷାବନ୍ଧନ ମେନ୍ ଉଦ୍ଦେଶ୍ୟ ହେଉଛି ଗୋଟେ ବିଶ୍ୱାସ, ଯେ ସମ୍ପର୍କ ଏବଂ ଦାୟିତ୍ୱବୋଧ, ଏ ତିନୋଟି ଯାକ କର୍ତ୍ତବ୍ୟ ଏ ପିଲାଙ୍କ ପାଇଁ ଆମର ରହିଛି ଏବଂ ଆଗାମୀ ଦିନ ମଧ୍ୟ ରହିବ।
ଯୁବ ସଂଗଠକ ଧୀରେନ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବାଲେଶ୍ୱର ପୌର ପରିଷଦର କାଉନସିଲର ଶେଖ ଆୟୁବ, କବିତା ମୁର୍ମୁ, ଶଶିରେଖା ମହାନ୍ତି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସମସ୍ତଙ୍କୁ ରକ୍ଷାବନ୍ଧନର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଦେବଦୀପ ଫାଉଣ୍ଡେସନର ଅଧ୍ୟକ୍ଷା ରଶ୍ମିରେଖା ନାୟକ ଏଥିରେ ପୌରୋହିତ୍ୟ କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। କେବଳ ରକ୍ଷାବନ୍ଧନ ନୁହେଁ, ବରଂ ବିଭିନ୍ନ ସାମାଜିକ କାର୍ଯ୍ୟ ସହିତ ବର୍ଷ ତମାମ ପ୍ରତ୍ୟେକ ପର୍ବପର୍ବାଣୀ ତଥା ଉତ୍ସବରେ ଗରିବ ଓ ଦିବ୍ୟାଙ୍ଗ ପିଲାଙ୍କ ମଧ୍ୟରେ ଖୁସି ବାଣ୍ଟିବା ପାଇଁ ଫାଉଣ୍ଡେସନ ପକ୍ଷରୁ ଅବିରତ ପ୍ରୟାସ କରାଯାଇଥାଏ ବୋଲି ଶ୍ରୀମତୀ ନାୟକ କହିଥିଲେ।
ଯେମିତି ବାକି ସବୁ ମାନେ ଆମେ ପର୍ବପର୍ବାଣୀ ତାଙ୍କୁ ତାଙ୍କ ଫିଲ୍ ମାନେ ଏକୁଟିଆପଣକୁ ଅନୁଭବ ନ କରିବା ପାଇଁ କରୁଛନ୍ତି, ରାକ୍ଷୀ ପୂର୍ଣ୍ଣିମା ବି ତା ମଧ୍ୟରୁ ଗୋଟେ। ତାଙ୍କର ପରିବାରକୁ ସେମାନେ ଯାଇପାରନ୍ତିନି, ତାଙ୍କ ଭଉଣୀଙ୍କ ହାତରୁ ସେମାନେ ରାକ୍ଷୀ ବାନ୍ଧି ପାରନ୍ତିନି। ସେଇ ଖାଲିପଣକୁ ପୂରା କରିବା ପାଇଁ ଦେବଦୀପ ଫାଉଣ୍ଡେସନ ତରଫରୁ ଏଇଟା ଗୋଟେ ଛୋଟ ପ୍ରୟାସ। ଏମିତି ଗୋଟେ ଭଉଣୀ ତା ଭାଇକୁ ରାକ୍ଷୀ ବାନ୍ଧେ, ପ୍ରଥମ ଚନ୍ଦନ, ସିନ୍ଦୁର, ତିଲକ ଲଗେଇକି, ତାକୁ ବନ୍ଦାପନା କରିକି, ମିଠା ଖୋଇକି, ରାକ୍ଷୀ ବାନ୍ଧିକି ତାକୁ ଶୁଭ ମନାସେ, ସେଇଭଳିଆ ଆମେ ସବୁ ପାଳନ କରୁ। ଯେ ମଣିଷର ତ ସମସ୍ତଙ୍କର ଅସୁବିଧା ସୁବିଧା ଅଛି, କିନ୍ତୁ ତା ମଧ୍ୟରୁ ନିଜର ସମୟ ଟିକେ ନିଜର ସାର୍ଥକ ଅନୁସାରେ କିଛି ସମାଜ ପାଇଁ କରିବା, ଏଇଟା ହେଉଛି ମେସେଜ।
ପରେ ସେଠାରେ ଉପସ୍ଥିତ ମହିଳା କାଉନସିଲର ଓ ଦେବଦୀପ ଫାଉଣ୍ଡେସନର ସଦସ୍ୟମାନେ ବାଳାଶ୍ରମର ଅନ୍ତେବାସୀଙ୍କୁ ଚନ୍ଦନ ଲଗାଇ ସେମାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ। ପୂର୍ବତନ ବିଧାୟକ ଓ ଅନ୍ୟମାନେ ଅନ୍ତେବାସୀଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ।
ଆଜି ହେଉଛି ପବିତ୍ର ରାକ୍ଷୀ। ହେଲା, ମୁଁ ଗୋଟେ କ୍ଲୋଜ୍ ସଟ୍ ନିଏ। ଅଧା ଘଣ୍ଟେ ହେଲା ଖାଲି ବୁଲି ଦେଖ।
ରାକ୍ଷୀ ନେଇ ଆସନ୍ତୁ, ଏଇଠି ବାନ୍ଧି ଦିଅନ୍ତୁ,
ଏଇଠି କିଛି ବାନ୍ଧି।
ରାକ୍ଷୀ ନେଇ ଆସନ୍ତୁ। ସେଠି ଆପଣ ବାନ୍ଧନ୍ତୁ, ମୁଁ ଏଇଠି ଥୋଇଦେବି।
ରାକ୍ଷୀ ଚାରିଟା ଦିଅ।
में आपका स्वागत है।
ବାଲେଶ୍ୱର ଲାୟନ୍ସ କ୍ଲବ ଏମ୍ପାୟାର ସଦସ୍ୟମାନେ ଏଥିରେ ସହଯୋଗ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମିତା ମାନ୍ନା, ତାରିକ ଅହମ୍ମଦ, ମହମ୍ମଦ ଇସଲାମ, ନିବେଦିତା ଜେନା, ଦୀପ୍ତିରେଖା ପ୍ରଧାନ, ଦୀପିକା ପ୍ରିୟଦର୍ଶିନୀ ଜେନା, ଦେବୀ ଅର୍ଚ୍ଚନା ଦାସ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ମା ଲକ୍ଷ୍ମୀ ଜୁଏଲର୍ସ, ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ବାଲେଶ୍ୱର।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।